9 ଜଣ ଆସିଥିଲେ ଏମିତି ବୁଲାବୁଲି ପାଇଁ। ଆଜି ରବିବାରଟା ଥିଲା ତ ଏମିତି ବୁଲାବୁଲି ଅଲଗା ଜାଗାରୁ ଆସିଥିଲେ। ତ ତାପରେ ଆଉ ଗାଧେଇ ଆସିଥିଲେ। ତାପରେ ସେ କହିଲା, ସେ ବି ଗାଧେଇ ନଥିଲେ ନା, ତ ତାପରେ ଗାଧେଇ ଆସିଥିଲେ। ତାପରେ ସେ ଫାଷ୍ଟ ଗଲା, ତାପରେ ସେ ପୁଣି ପଳେଇ ଆସିଲା। ତାପରେ ଆମକୁ କହୁଛି ବୋଧେ ପହଁରା ଶିଖିଥିବ। ତାପରେ ଆଉ ଥରେ ଗଲାବେଳେ ଆଉ ପାଇଲେନି। ଆଉ ହାତ ବି ତାର ଧରିଥିଲେ ଗୋଟେ ଭାଇଟା। ତାପରେ କହିଲା, ଭାଇ ପଶିଗଲା, ପଶିଗଲା, ପଶିଗଲା। ତାପରେ ସବୁ ଗଲାବେଳେ ଆଉ ପାଇଲେନି। ହଁ, ଆମେ ବି ଗାଧଉଥିଲେ। ତାପରେ ଗୋଟେ ଭାଇଟା ତାପରେ ହାତ ଧରିଥିଲେ। ତାପରେ ସେ କହିଲା, ମୁଁ ଟିକେ ଗାଧେଇ ଆସେ। ଆମେ ଆଉ ଏତେ ଜାଣିନଥିଲେ। ତାପରେ ସେ ଗାଧେଇ ତ ଗଲେ, ତାପରେ ଆଉ ଥରେ ପଳେଇ ଆସିଲେ। ତାପରେ ପଳେଇ ଆସିଲେ ବେଳେ ମୁଁ କହିଲି, ହଁ, ବୋଧେ ପହଁରା ଶିଖିଥିବ। ତାପରେ ଭାଇଟା ହେଲେ ବି କି ଭରସା, ଜାଣିନି କୋଉଠି ହେଲେ ବି ତାର ହାତ ଧରିଥିଲେ। ତାପରେ ସେ ଗଲାବେଳେ ତାର ହାତଟା ଯେ ଟାଣିଲା ବେଳେ ହାତଟା ଛାଡ଼ିଗଲା। ତାପରେ ଏଇଠି ଗୋଟେ ମଉସା ଗୋଟେ ମାଛ ଧରୁଥିଲେ। ମୁଁ କହିଲି, ମଉସା ଆସ ଆସ। ତାପରେ ଆସିଲେନି ବେଳେ ଏଇଠି ଆସିଲେ। ତାପରେ ସେମାନେ କହିଲେ, ଆମେ ତ କେହି ଏମିତି କରିପାରିବାନି। ତାପରେ ସାର୍ଙ୍କୁ କଲ୍ ମାରିଲେ।
ଆମେ ଖବର ପାଇଲେ ସ୍ଥାନୀୟ ପିଲାମାନଙ୍କ ପାଖରୁ ଯେ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍, ସେଥିରେ ଗୋଟେ ପିଲା ପିକନିକ୍ କରିବାକୁ ଆସିକି ବୁଡ଼ି ଯାଇଛି। ଆମେ ଆସିକି ପହଞ୍ଚିଲା ବେଳକୁ ତାଙ୍କ ସାଙ୍ଗସାଥିମାନେ 8 ଜଣ ଅଛନ୍ତି, ବାକି ଆଉ ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି ସବୁ। ତାଙ୍କ ପାଖରୁ ଡିଟେଲ ରିପୋର୍ଟ ନେଲା ପରେ ଆମେ ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଢ଼ ଘଣ୍ଟା ପରେ ହେଲାଣି ଆମେ ଖୋଜାଖୋଜି କରୁଛୁ। ପାଣିର ଗଭୀରତା ଗୋଟେ ଗୋଟେ ଜାଗାରେ 40 ଫୁଟ, 50 ଫୁଟ, 60 ଫୁଟ ଜଣାପଡ଼ୁଛି। କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏଠି ପାଣିର ଗଭୀରତା 150 200 ଫୁଟ ଲେଖାଏଁ ରହିଛି। ତେଣୁକି ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ ସେ ପିଲାକୁ ଉଦ୍ଧାର କରିବାକୁ।